ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମୋ ଗୋଟେ ଫୋନ୍ ଆସିଲା। ମୋ ସାଙ୍ଗ କରିଥିଲା, କହିଲା କି ହାପି ହୋଲି, ହୋଲିଟା ଆଜି କେମିତି କାଟିବୁ, କ'ଣ କ'ଣ ସବୁ ସେଲିବ୍ରେଟ୍ କରିବୁ ହୋଲିରେ, କେମିତି କ'ଣ ପାଳିବୁ, କେତେ କଥା ଗପି ଚାଲିଗଲା। ତାପରେ କହିଲା ରଙ୍ଗ କେମିତି ଖେଳିବୁ କ'ଣ ନାହିଁ। ଆରେ ଭାଇ, ତୁ ସିନା ଚାକିରି କରିଛୁ, ତୋ ସ୍ୱାମୀ ଚାକିରି କରିଛି, ବାହାରେ ବୁଲୁଛ, କିଛି ନାହିଁ। ହେଲେ ଆମେ ହେଲୁ ହାଉସ୍ ୱାଇଫ୍କୁ ଆଉ ଘରର ବୋହୂ, ଆମେ ତ ନିତି ସବୁବେଳେ ଖେଳୁଛୁ ରୋଷେଇ ଘରେ ହୋଲି। ହୋଲି ବୋଲି କ'ଣ, ରୋଷେଇ ଘରେ ନିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଏଇଥିରେ ଆମର ସବୁବେଳେ ହୋଲି ଖେଳ। ତେଣୁକରି ଆମ ପାଇଁ ହୋଲି ଖେଳ କିଛି ନୂଆ କଥା ନୁହଁ, ସବୁଦିନ ହୋଲି ଖେଳ। ଆଉ ତୁ ଆସିଛୁ ଗାଁକୁ, ତୁ ଖେଳିବୁ ହୋଲି, ତୋତେ ଭାଇ ଭଲ ଲାଗିବ। ଆମେ ତ ସବୁବେଳେ ଖେଳୁଛୁ ହୋଲି। କଥାରେ ଅଛି, ହର ଦିନ ଦିୱାଲି ଆମ ପାଇଁକି, ହର ଦିନ ହୋଲି ବି ଆମ ପାଇଁକି। ଆଉ ଏଇଟା କିଛି ବଡ଼ କଥା ନୁହଁ। ଏଇଟା ମୋର ନୁହଁ, ଏଇଟା ପ୍ରତ୍ୟେକଟି ହାଉସ୍ ୱାଇଫ୍ଙ୍କର ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତେଣୁକରି ଆମ ପାଇଁ ସବୁବେଳେ ହୋଲି।